ନମସ୍କାର, ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଚାଇନିଜ୍ ଆଇଟମ୍ ଭେଜ୍ ମଞ୍ଚୁରିଆନ୍ର ରେସିପି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଭେଜ୍ ମଞ୍ଚୁରିଆନ୍ ରେସିପି। ମଞ୍ଚୁରିଆନ୍ ବନାଇବା ପାଇଁ ମୁଁ ଏଠି ନେଇଛି କିଛି କ୍ୟାପ୍ସିକମ୍, ବନ୍ଧାକୋବି ଏବଂ ଗାଜର। ଗାଜରକୁ ଗ୍ରେଟ୍ କରି ନେଇଛି, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏବେ ଏସବୁକୁ ଆମେ ଗୋଟିଏ ପାତ୍ରକୁ ବାହାର କରିନେବା। ବ୍ୟାଟର ବନେଇବା ପାଇଁ ଗୋଟେ ବଡ଼ ଆକାରର ପାତ୍ର ନେବେ। ଏବେ ଏହାପରେ ଆମେ ଦେଇଦେବା ପ୍ରଥମେ ଗୋଟେ କପ୍ ମଇଦା, 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବେ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ ତ ଆପଣ ଚାଉଳ ଅଟା ବ୍ୟବହାର କରିପାରିବେ, କିନ୍ତୁ ଚାଉଳ ଅଟାର ପରିମାଣ ଟିକେ କମ୍ ରଖିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା, ଆଉ ଗୋଲମରିଚ ପାଉଡ଼ର ଗୋଟେ ଛୋଟ ଚାମଚ ଦେଇଦେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି ଅଳ୍ପ ଟିକେ ଜମା ଦେବେ, କାହିଁକିନା ପରିବାରୁ ଆମର ପାଣି ବାହାରିବ, ଲୁଣ ଦେଇଛନ୍ତି ଯେହେତୁ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଏଇଠି ଆପଣଙ୍କୁ ଲାଗୁଛି ଆଉ ଟିକେ ମଇଦାର ଆବଶ୍ୟକତା ଅଛି, ତ ଏଇଠି ଆପଣ ଆଉ 2-3 ଚାମଚ ମଇଦା ଦେଇପାରିବେ। ଏସବୁକୁ ଭଲ ଭାବରେ ଗୋଳେଇଲା ପରେ ହାତରେ ଆପଣ ଏମିତି ଗୋଲ ଗୋଲ କରିନେବେ ତାକୁ ଛାଣିବା ପାଇଁ। ସେପଟେ ମୁଁ ଗ୍ୟାସରେ ତେଲ ରଖିକି ଗରମ କରି ନେଇଛି। ଦେଖନ୍ତୁ, ଆମେ ଏଠି ପକୁଡ଼ି କିମ୍ବା ପିଆଜି ବନଉନାହାନ୍ତି, ସେଇଥିପାଇଁ ଯେତେ ହୋଇପାରିବ ମଇଦାର ପରିମାଣକୁ କମ୍ ରଖିବେ। ଏପଟେ ଆମର ତେଲ ଗରମ ହୋଇଯାଇଛି। ଏବେ ହାତ ସାହାଯ୍ୟରେ ଛୋଟ ଛୋଟ ଗୋଳା ବନେଇକି ଆମେ ୟାକୁ ଛାଣି ନେବା। ମଞ୍ଚୁରିଆନକୁ ଏମିତି ଅନ୍ୟ ସାଇଡ଼ଟାକୁ ନଉଟେଇ ନେବା। ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଗଲା ପରେ ଆମେ ୟାକୁ ତେଲରୁ ବାହାର କରିନେବା। ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ର ବ୍ୟବହାର କରିପାରିବେ। ଏଇଠି ମୁଁ କଡ଼େଇରୁ ସବୁ ତେଲ ବାହାର କରିନେଇଛି, ଆଉ ଅଳ୍ପ 2-3 ଚାମଚ ତେଲ ଅଛି। ସେ ତେଲରେ ଆମେ ଦେଇଦେବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଛୋଟ ଛୋଟ ଖଣ୍ଡ କଟା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଏସବୁକୁ କିଛି ସମୟ ଭାଜିଲା ପରେ ଯେତେବେଳେ ଟିକେ କଲର୍ ଚେଞ୍ଜ ହୋଇକି ଗୋଲ୍ଡେନ୍ କଲର୍ ପଳେଇ ଆସିବ, ସେଥିରେ ଆମେ ଦେଇଦେବା ପିଆଜ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିଥିଲି। ଏବେ ପିଆଜକୁ ଏହା ସହିତ ଭାଜି ନେବା। ପିଆଜକୁ ଏକଦମ ବହୁତ ବେଶୀ ଭାଜିବାନି, ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏବେ ଏଥିରେ ଆମେ ଦେଇଦେବା କିଛି କ୍ୟାପ୍ସିକମ୍ ଏବଂ ସ୍ପ୍ରିଙ୍ଗ ଓନିଅନ୍ର କଟା। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଦେଇଦେବା ଅଳ୍ପ କିଛି ଲୁଣ, କାହିଁକିନା ଆମେ ମଞ୍ଚୁରିଆନରେ ଲୁଣ ଦେଇଥିଲେ ଏବଂ ଆଗକୁ ମଧ୍ୟ ସସ୍ ଦେବା, ସେଥିରେ ମଧ୍ୟ ଲୁଣ ଥାଏ। ଏବେ ଏଠି ଦେଇଦେବା 2-3 ଚାମଚ ପାଣି, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରର ଘୋଳ ବନେଇକି ରଖିଥିଲି ମୁଁ। 2-3 ଚାମଚ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକି ଆମେ ଏଠି ଦେଇଦେବା। ମଞ୍ଚୁରିଆନ୍ ଆମର ବହଳିଆ ହେବ। ଏବେ ଦେବା ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, ଏବଂ 1 ଚାମଚ ଚିଲି ସସ୍। ଏସବୁକୁ ଦେଲା ପରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ମୁଁ ଏଠି ଫୁଡ଼୍ କଲର୍ ବ୍ୟବହାର କରୁନି, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ। ଏବେ ଛାଣିକି ରଖିଥିବା ସବୁ ମଞ୍ଚୁରିଆନକୁ ଆମେ ଗ୍ରେଭିରେ ଦେଇଦେବା ଏବଂ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ଗ୍ରେଭି ସହିତ
3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ମିକ୍ସ କରିବା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରୁଛି, କାହିଁକିନା ମଞ୍ଚୁରିଆନ୍ ଆମର ପୁରାପୁରି ରେଡ଼ି ହୋଇଯାଇଛି ଖାଇବା ପାଇଁ। ୟା ଉପରେ ମୁଁ ଦେଇଦେଉଛି କିଛି ସ୍ପ୍ରିଙ୍ଗ ଓନିଅନ୍। ଏବେ ଆପଣ ୟାକୁ ଘରେ ବନେଇକି ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।